ମିଳିଲା ନିଖୋଜ ପୁଅ କାଳିଆର ମୃତଦେହ। ଢେଙ୍କାନାଳ ଜିଲ୍ଲା ନିହାଲ ପ୍ରସାଦ ଥାନା ଅନ୍ତର୍ଗତ ଖଙ୍କିରା ଗ୍ରାମରେ ଘଟିଛି ଏକ ଲୋମହର୍ଷଣ କଲା ପରି ଘଟଣା। ଗତକାଲି ସନ୍ଧ୍ୟା 6 ଘଟିକା ସମୟରେ ଗାଁ ଦାଣ୍ଡରେ ଖେଳୁଥିଲା କାଳିଆ, କିନ୍ତୁ ହଠାତ୍ ନିଖୋଜ ହୋଇଯିବାରୁ ତାଙ୍କ ପରିବାର ଲୋକେ ମର୍ମାହତ ହୋଇପଡ଼ିଥିଲେ। ଏଥିନେଇ ପରିବାର ଲୋକେ ନିହାଲ ପ୍ରସାଦ ଥାନାରେ ଗତକାଲି ଏତଲା କରିବାକୁ ଯାଇଥିଲେ। ଆଶ୍ଚର୍ଯ୍ୟର କଥା, ଉକ୍ତ ସମୟରେ ଥାନା ଅଧିକାରୀ ମଦ ପିଇ ନିଶାସକ୍ତ ଅବସ୍ଥାରେ ଥିଲେ ଏବଂ ଘଟଣାଟିକୁ ଶୁଣିନଥିଲେ ବୋଲି ପ୍ରତ୍ୟକ୍ଷଦର୍ଶୀ କହନ୍ତି।
ଆମେ ସାର୍ ଶୁଣନ୍ତୁ, ଆଡ଼େ ଆମେ କହିସାରୁ, ସାର୍ ମାଲ ପିଇକିନି ଆଗରେ ଏମିତି ଶୋଇଥିଲେ। ହେଲା, ଆମେ ଯେତେବେଳେ ସାର୍ ଆସିଲେ, ଆମେ ଯୋଉ କହିଲୁ ସାର୍।
କଣ ହେଇଛି ସାର୍? କୋଉ ସାର୍ ଆସିଲେ?
ଏଇ ଯୋଉ ଆଇସି।
IIC sir.
ହଁ, ସେ ଆସିଲେ, ସିଏ ଆଗରେ ଏମିତି ଶୋଇଛନ୍ତି ମାଲ ପିଇକିନି। ଯେତେ ଡାକୁଛୁ ଆମେ କେହି ଶୁଣୁନାହାନ୍ତି।
ଭିଡ଼ିଓ ରେକର୍ଡିଂ?
ଭିଡ଼ିଓ ରେକର୍ଡିଂ ବି ରଖିଛୁ, ଦେଖେଇବୁ ଆମେ ଆପଣଙ୍କୁ। ସାର୍ ଏମିତି ମାଲ ପିଇକି ଶୋଇଛନ୍ତି, ସାର୍ ଏମିତି ମାଲ ପିଇକି ଶୋଇଛନ୍ତି, ସାର୍ ଏମିତି ମାଲ ପିଇକି ଶୋଇଛନ୍ତି, ସାର୍ ଏମିତି ମାଲ ପିଇକି ଶୋଇଛନ୍ତି। ହଁ, ଆଗରେ ଶୋଇଥିଲେ ସାର୍, ଉଠୁନଥିଲେ ଟୋଟାଲି। ଆମେ ଯେତେବେଳେ
ତମେ ନିଅ, ସେ ବୁଲିବେ, ଡାକନି। କଣ ଦେଖିଲ କେତେବେଳେ?
12:30 ବେଳେ ସାର୍ ଯେତେବେଳେ ଆସିଲେ, ସମସ୍ତେ ତାଙ୍କ ଷ୍ଟାଫ୍ ଅଛନ୍ତି, କହିଲେ ଆମେ ନେଇଯାଉଛୁ ଇନକ୍ୱାରି। ସାର୍ ତାଙ୍କର ଆଗରେ ଚେୟାରରେ ଶୋଇଛନ୍ତି, ଯୋଉ ଆଗ ଯୋଉ ଗାଡ଼ିରେ ବସିକିନି ଶୋଇଛନ୍ତି। ହଁ ସାର୍।
କିଏ?
କଲ୍ କଲୁ, ସେ ଆସିକି ପହଞ୍ଚିଲେ 12:30ରେ। କହିଲେ ଆମେ ଚଣ୍ଡିଖୋଲ ଯାଇଥିଲୁ ଗୋଟେ ଚୋର ଧରିବାକୁ।
ଚୋର ଧରିବାକୁ। ତାପରେ ଶୋଇଛନ୍ତି ସାର୍ ଆସିକି, ଆଉ ଶୁଣୁନାହାନ୍ତି। ଯେତେ ଡାକୁଛନ୍ତି, ଅଜି ଆମର ଡାକିଲେ ଶୁଣିଲେନି।
ଆଜି ଭୋର 4ଟାରେ ପୋଲିସ ଓ ଅଗ୍ନିଶମ ବିଭାଗ ଖୋଜାଖୋଜି କରି ଏକ ପରିତ୍ୟକ୍ତ କୂଅରୁ ଶିଶୁପୁତ୍ର କାଳିଆର ମୃତଦେହକୁ ଉଦ୍ଧାର କରିଥିଲେ। ଅନ୍ୟପଟେ ନାତି କାଳିଆକୁ ପରକ୍ରିୟା ପ୍ରୀତିରୁ ମାରି ଦିଆଯାଇଛି ବୋଲି ଅଭିଯୋଗ ଆଣିଛନ୍ତି କାଳିଆର ଜେଜେମା।
କାଲି ସନ୍ଧ୍ୟା 6:30ରେ ମୋ ପୁଅ କୁଆଡ଼େ ହଜି ଯାଇଥିଲା। ମୁଁ ଯେତେବେଳେ ଖୋଜିକି ଖୋଜି ଖୋଜି ନିହାନ୍ତ ହେଲା ପରେ ରାତି 3ଟା ଯାକେ ସବୁ ପୁରା ଟୋଟାଲ ଗାଁ ସାରା ଆମେ ଖୋଜୁଛୁ ଗାଁ ଲୋକ। କିନ୍ତୁ ମୋ ଭାଇ ବୋହୂ ଯିଏ ଭାରତୀ, ମୋ ଛୁଆଟାକୁ ନିଜ ଘରେ ତକିଆ ଦେଇ ମାରି ଲାଷ୍ଟ କୂଅରେ ପକେଇ ଦେଇଥିଲା। ନିଜେ ପୋଲିସ ବାଲା ଆଉ ଫାୟାର ଗାଡ଼ି ଆସିକି ତାକୁ କାଢ଼ିଛନ୍ତି।
କ'ଣ ତାଙ୍କର ଆଗରୁ ଆପଣଙ୍କ ଶତ୍ରୁତା ଥିଲା କି?
କିଛି ନାହିଁ, ମୋ ଭାଇ ସହିତ ତାର ଆକ୍ରୋଶମୂଳକ କିଛି ରାଗ ଅଛି।
ସେଇ ରାଗରେ ମାରିଦେଲା।
ସେଇ ରାଗରେ ମୋ ପୁଅଟାକୁ ଆଜି ମାରିଦେଲା।
ଧମକ ଦେଇଥିଲା, କହିଲା ମାରିବି ନହେଲେ ମରିବି।
କିଏ ଆପଣଙ୍କୁ ଧମକ ଦେଇଥିଲା?
ସେଇ ପୁତୁରା ବୋଉ ଧମକେଇଥିଲା, କହିଲା ବାଟେଇ ଘରେ ପୁରେଇ ମାରିବି।
କ'ଣ କିଛି ଆପଣଙ୍କ ଶତ୍ରୁତା ଥିଲା ଆଗରୁ?
ଏ ପୁଅ ସହିତ ତାର ସମ୍ପର୍କ ଥିଲା। ଏ ବୋଉ ମୋର ପ୍ରତିବାଦ କଲା, କଲାଠୁ ଏମିତି କରିଛି ସିଏ, ଆଉ କିଛି ନୁହେଁ। ସମସ୍ତେ ଜାଣିଛନ୍ତି। ଘରେ ଆଜି ଯାକେ ପାଲା ଲାଗୁଛି ସବୁଦିନ ତା ଲାଗି, ତା ଲାଗି ଘରେ ପାଟି। ଦେଢ଼ ମାସ ହେଲା ନଥିଲା, ଆଇଲା ତ ଏମିତିଆ କାମ କଲା। ଖୋଜିଲି, ଜୁହାର ହେଲି ଯାଇକିରି, କହୁଛନ୍ତି ଆମେ ଦେଖିନୁ। ମୁଁ କହିଲି ମୋ ନାତି 5 ମିନିଟ୍ ହେଇନି ଆଇଛି, ମୁଁ ଗାଣ୍ଡି ଧୋଇ ଦେଇଛି, ତା ଗୋଡ଼ରେ ଝାଡ଼ା ଲାଗିଛି। କୁହ ମୋ ନାତି କୁଆଡ଼େ ଗଲା? ମୋ ନାତି ମା ବୋଲି ଡାକିଛି, ଗୋଟେ ଡାକ ମୋତେ ଶୁଭୁଛି ଘରକୁ।
ଗୋଟିଏ ଡାକ ମା ଡାକିଛି, ଜୋରରେ ଡାକିଛି ମା। ହଁ, ମୁଁ ଠାକୁର ଘରେ ଢାଳଟା ପାଣି ନେଇକିରି ଶୋଉଛି, ଠାକୁର ଘର ଝରକା ମେଲା କରିଛି, ଡାକିଲା ମା।
ତାଙ୍କ ବୟାନ ଘଟଣାକୁ ଏକ ଭିନ୍ନ ମୋଡ଼ରେ ବଦଳାଇ ଦେଇଛି ଏବଂ ପରିବାର ଲୋକେ ତାଙ୍କ ପାଖ ଘର ଲୋକ ମାରି ଦେଇଛନ୍ତି ବୋଲି ସନ୍ଦେହ କରି ଥାନାରେ ଲିଖିତ ଅଭିଯୋଗ ମଧ୍ୟ ଆଣିଛନ୍ତି।
ଇଏ ପୁତୁରା ବୋଉ ମାରିଛି, ଆଉ କେହି ମାରିନାହାନ୍ତି। ଭାରତୀ ମାରି ଦେଇଥିଲା, ଧମକ ଦେଇଥିଲା, କହିଲା ମାରିବି ନହେଲେ ମରିବି। ମୋ ପୁଅ ବୋଉ କହିଲା ମାରିଥାନ୍ତା, ମୋ ଧନଟାକୁ ମାରିଦେଲା, ମୋ ଧନଟାକୁ ମାରିଦେଲା। ପାଟିରେ ଏମିତି ବୁଝି ଦେଇଛି, ନଖ ଚିହ୍ନ ସବୁ। ଆମେ ଖୋଜା ଖୋଜି କଲାଠୁ ତିନି ଥର କୂଅ ଦେଖିଲୁ, କିଛି ନାହିଁ। ଚାରିଥର ବେଳକୁ କୂଅରେ ପକେଇ ଦେଇଛି, ମୋ ଧନଟାକୁ ମାରି ଦେଇଛି।
ଏ ବିଷୟରେ ଥାନା ଅଧିକାରୀ ଗଣମାଧ୍ୟମ କ୍ୟାମେରା ସାମ୍ନାରେ କୌଣସି ପ୍ରତିକ୍ରିୟା ରଖିବାକୁ ଚାହୁଁନାହାନ୍ତି।
କଣ କହିବେ ତା ଉପରେ ସାର୍? କ'ଣ ହେଇଛି? ଆପଣ ଏତେ ବଡ଼ ଗୋଟେ ଛୋଟ ଛୁଆକୁ ମୃତ୍ୟୁ କରାହେଇଛି ବର୍ତ୍ତମାନ, ଯେମିତିକି ପରୀ ହତ୍ୟା ହେଇଛି, ତାକୁ ପିହୁ ତାକୁ ସସ୍ମିତା ଯୋଉ ଭଳିଆ ଆକାର।
ମୃତ କୁନିପୁତ୍ର କାଳିଆର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ପରିବାରକୁ ନ୍ୟାୟ ଦେବା ପାଇଁ ଗ୍ରାମବାସୀମାନେ ପୋଲିସକୁ ଦାବି ଜଣାଇଛନ୍ତି। ଢେଙ୍କାନାଳରୁ ଜିଲ୍ଲା ପ୍ରତିନିଧି ପ୍ରଦୀପ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ଅନୁମାନ କରୁଛି ଆଜ୍ଞା, ସେ ପିଲାକୁ କିଏ ମାରିକି ପକେଇ ଦେଇଛି।
ଏଠି କୌଣସି ପିଲା ଆସି ଝୁଣ୍ଟିକିରି ପଡ଼ିବାର ଚାନ୍ସ ହିଁ ନାହିଁ। ତାକୁ କୌଣସି ଲୋକ ମାରିକିରି ଏଠି ପକେଇ ଦେଇଛି, ଏକଥା ସତ୍ୟ।